ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଆସିଛି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା କରାଯାଇଛି, ତ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ମୁଁ ଆପଣମାନଙ୍କୁ ଯେହେତୁ ପ୍ରତିଦିନ କର୍ମଚାରୀଙ୍କ ରିଲେଟେଡ଼୍ ଅପଡ଼େଟ୍ ଜଣାଉଛି ଏବଂ ତା ସହିତ ଲୋକସେବା ଭବନରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଆସିଛି। ଯେହେତୁ କର୍ମଚାରୀଙ୍କ ଭତ୍ତା ଉପରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି ନେତା ମନ୍ତ୍ରୀଙ୍କୁ ନେଇକି ଏବଂ କର୍ମଚାରୀଙ୍କୁ ନେଇକି। ଦେଖନ୍ତୁ, ଯାହା ବି ରହିଛି ଆପଣମାନଙ୍କ ପାଇଁ ସବୁ କିଛି ଇମ୍ପୋର୍ଟାଣ୍ଟ ରହିଛି। ଏବେ ଆମେ ଆସିବା ପ୍ରଥମ ଖବରକୁ। ଜଗା ଜମି ପାଇଁ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ଭୂ ସମ୍ପତ୍ତି ଜବରଦଖଲକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ଜଗନ୍ନାଥଙ୍କ ବ୍ୟାପକ ଜମିଜମା ଥିବାବେଳେ ଏହାକୁ ଜବରଦଖଲ କରି ରଖାଯାଇଛି, କିନ୍ତୁ ମନ୍ଦିରର କୌଣସି ଲାଭ ହେଉନାହିଁ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ୟୁନିଫର୍ମ ପଲିସି। ତେବେ 100 ଡିସିମିଲିରୁ କମ୍ ଜମି ଜବରଦଖଲକାରୀ ଘର କରି ରହିଥିଲେ ତାଙ୍କୁ ରିହାତିରେ ସରକାରଙ୍କ ତରଫରୁ ବିକ୍ରି କରାଯିବ। ତେବେ 100 ଡିସିମିଲରୁ ଅଧିକ ଜମି ଜବରଦଖଲ କରିଥିଲେ ସେ ତାର ଯଥାର୍ଥତା ଦର୍ଶାଇବେ ଏବଂ ସେହି ଜମିର ମାର୍କେଟ ଭାଲ୍ୟୁ ବା ବେଞ୍ଚ ମାର୍କ ଭ୍ୟାଲୁରେ ତାକୁ କିଣିବାକୁ ପଡ଼ିବ। ଏସବୁ ଜମିର ସେଟଲମେଣ୍ଟ କରାଯିବ। ଏହାଦ୍ୱାରା ମନ୍ଦିରରେ 10,000 କୋଟିର କର୍ପସ ଫଣ୍ଡ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପରବର୍ତ୍ତୀ ଖବରକୁ ଆସିବା। 2050 ମସିହା ସୁଦ୍ଧା ବିଶ୍ୱରେ ପ୍ଲାଷ୍ଟିକ୍ ବର୍ଜ୍ୟ ଦୁଇଗୁଣ ହେବ। କିନ୍ତୁ ପୁନଃ ନବୀକୃତ ପ୍ଲାଷ୍ଟିକ୍ ବ୍ୟବହାର ଏବଂ ବର୍ଜ୍ୟ ପରିଚାଳନାରେ ନିବେଶ ଭଳି ନୀତି ପ୍ଲାଷ୍ଟିକ୍ ବର୍ଜ୍ୟକୁ 90%ରୁ ଅଧିକ ହ୍ରାସ କରିପାରିବ। ସେତିକି ନୁହେଁ, ଏଥିଯୋଗୁଁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସକୁ ମଧ୍ୟ ଏକ ତୃତୀୟାଂଶ ହ୍ରାସ କରିପାରିବ ବୋଲି ଯାହା ସୂଚନା ରହିଛି। ଏକ ସଦ୍ୟ ଅଧ୍ୟୟନ ଏହା ସ୍ପଷ୍ଟ କରିଛି। ସାଇନ୍ସ ପତ୍ରିକାରେ ଅଧ୍ୟୟନର ତଥ୍ୟ ପ୍ରକାଶ ପାଇଛି। ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ବିଶ୍ୱର ପ୍ରଥମ ବୈଧ ସନ୍ଧି ବା ଜାତିସଂଘ ପ୍ଲାଷ୍ଟିକ୍ ସନ୍ଧିର ଚୁକ୍ତିକୁ ପୂର୍ବରୁ ଅଧ୍ୟୟନଟି ସାମ୍ନାକୁ ଆସି ସାରିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର। ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜର ଏମବିବିଏସ୍ ସିଟ୍ ସଂଖ୍ୟାକୁ ଦୁଇଗୁଣ ବୃଦ୍ଧି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ କରିଛନ୍ତି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଏହା ସହିତ ଖୁବ୍ ଶୀଘ୍ର ଆଉ 5000 ଡାକ୍ତର ଏବଂ 3000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଡ଼ ଖବର। ରାଜ୍ୟର ଚାରି ଡିସ୍କୋକୁ ଅଧିଗ୍ରହଣ କରି ପରିଚାଳନା କରୁଥିବା ଟାଟା ପାୱାର ଏକ ବିଦ୍ୟୁତ ସଞ୍ଚରଣ ସ୍ପେଶାଲ ପର୍ପସ୍ ଭେହିକିଲ୍ ବା ଏସ୍ପିଭିକୁ ଅଧିଗ୍ରହଣ କରିଛି। ତେବେ କମ୍ପାନୀ ଦେଇଥିବା ସୂଚନା ଅନୁସାରେ ଏହା ଇଏଲ୍ଏକ୍ସ ଏବଂ XXXIX power transmission ଲିମିଟେଡ୍କୁ 18 କୋଟି 56 ଲକ୍ଷ ଟଙ୍କାରେ ଅଧିଗ୍ରହଣ କରିଛି। ଏହି ପ୍ରକ୍ରିୟା ଚଳିତ ମାସ 14ରେ ସମ୍ପନ୍ନ ହୋଇଛି। ତେବେ ଏସ୍ପିଭିର ଯାହାକି 100% ଇକ୍ୱିଟିକୁ ଟାଟା ପାୱାର ଅଧିଗ୍ରହଣ କରିସାରିଛି। ଏହି ଏସ୍ପିଭିକୁ ଶକ୍ତି ମନ୍ତ୍ରାଳୟ ଅଧୀନରେ ପରିଚାଳିତ ହେଉଥିବା ଆଇଏଲ୍ସି ଲିମିଟେଡ୍ର ସହାୟକ company IS Power Development and Consultancy Limited ସ୍ଥାପନ କରିଥିଲା ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଥରାଇବ ଜାଡ଼। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ରାଜ୍ୟର ତିନି ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ରହିଥିଲା। ରାଉରକେଲାରେ ପାରଦ 13.9 ଡିଗ୍ରୀକୁ ଖସି ଆସିଥିଲା। ଅନୁଗୁଳ ଏବଂ ଝାରସୁଗୁଡ଼ାରେ 14.6 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ପାରଦ 20 ଡିଗ୍ରୀ ଥିଲା। ରାତି ତାପମାତ୍ରା ଖସିବା ଯୋଗୁଁ ଅନେକ ସ୍ଥାନରେ ଶୀତ ଅନୁଭୂତ ହୋଇଛି। ଆସନ୍ତା 4 ତାରିଖରୁ 5 ତାରିଖ ଭିତରେ ଯାହାକି ଆସନ୍ତା 4ରୁ 5 ଦିନ ଭିତରେ ରାତି ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଏକ ନମ୍ବର ପାଟକୁରା। ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଲା ଗଞ୍ଜାମର ପାଟକୁରା ଥାନା। ଦେଶରେ ନମ୍ବର 1 ଥାନା ଭାବରେ ହେବ ପୁରସ୍କୃତ। 2024 ପାଇଁ ଶ୍ରେଷ୍ଠ ତିନୋଟି ଥାନା ଚୟନ କରାଯାଇଥିବା ବେଳେ ପାଟକୁରା ଥାନା ଏକ ନମ୍ବର ସ୍ଥାନ ପାଇଛି। ପାଟକୁରା ଥାନାକୁ ଶ୍ରେଷ୍ଠ ଥାନା ଭାବରେ ପୁରସ୍କୃତ କରିବ ଗୃହ ମନ୍ତ୍ରାଳୟ। ଏହା ଗଞ୍ଜାମ ଜିଲ୍ଲା ପୋଲିସ ପାଇଁ ସୌଭାଗ୍ୟ ଏବଂ ଗୌରବର ବିଷୟ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର। ଏସ୍ସିବି ମେଡ଼ିକାଲରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ତେବେ ଏଥିପାଇଁ ପ୍ରାୟ 3 ମାସର ସମୟ ଲାଗିବ ବୋଲି କୁହାଯାଇଛି। ସେ ସଂକ୍ରାନ୍ତୀୟ ପ୍ରାରମ୍ଭିକ କାର୍ଯ୍ୟ ଶନିବାରଠାରୁ ଆରମ୍ଭ ହୋଇଯାଇଛି। ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲ ସହାୟତାରେ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରାଯିବ। ସେ ବାବଦୀୟ ଯାହାକି ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନୁଧ୍ୟାନ କରି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁ କର୍ମଚାରୀମାନଙ୍କ ପାଇଁ ଗୋଟେ ବଡ଼ ଖବର। ମହିଳା କର୍ମଚାରୀମାନଙ୍କ ଉପଯୋଗ ନିମନ୍ତେ ରାଜ୍ୟ ସଚିବାଳୟ ଏବଂ ଲୋକସେବା ଭବନରେ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ବା ସାନିଟାରୀ ନାପକିନ୍ ଡିସ୍ପୋଜେବୁଲ୍ ମେସିନ୍ ସ୍ଥାପନ କରାଯାଇଛି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସାନିଟାରୀ ଭେଣ୍ଡିଂ ମେସିନ୍କୁ ସ୍ଥାପନକୁ ଯାହାକି ଉଦ୍ଘାଟନ କରିବା ସହିତ ମହିଳାମାନଙ୍କ ପାଇଁ ସ୍ୱଚ୍ଛତା ଓ ସହାୟକ କର୍ମକ୍ଷେତ୍ର ସୃଷ୍ଟି ଦିଗରେ ଏକ ପ୍ରଗତିଶୀଳ ପଦକ୍ଷେପ ବୋଲି ଯାହାକି କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ଯାହାକି ଶରତ କୁମାର ପ୍ରଧାନଙ୍କୁ ତହସିଲଦାର ସେବା ଦେବାଶିଷ ପାତ୍ର ଏବଂ ଅମିନ କୁଳମଣି ନାୟକ ଦୁର୍ବ୍ୟବହାର କରି କାର୍ଯ୍ୟାଳୟରୁ ବାହାର କରିଦେବା ଘଟଣାରେ ଜିଲ୍ଲାପାଳ ଅମିନଙ୍କୁ ନିଲମ୍ବନ କରିଦେଇଛନ୍ତି। ତେବେ ତହସିଲଦାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ କେବଳ କାରଣ ଦର୍ଶାଅ କୁହାଯାଇଛି ତହସିଲଦାରଙ୍କୁ ଏବଂ ସିଧାସଳଖ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘଟଣାର ତଦନ୍ତ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ତଦନ୍ତ କରି ବର୍ତ୍ତମାନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ମାନେ ଯେଉଁ ନିଲମ୍ବିତ ଯିଏ ହେଇଛନ୍ତି, ଅମିନଙ୍କୁ ହିଁ ନିଲମ୍ବିତ କରାଯାଇଛି, କିନ୍ତୁ ତହସିଲଦାରଙ୍କୁ ନିଲମ୍ବିତ କରାଯାଇ ନାହିଁ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 5 ମାସ ପୁରୀ ସରକାରଙ୍କୁ 6 ମାସ ଚାଲିଲା, ମାତ୍ର ନିର୍ଦ୍ଦିଷ୍ଟ ଭାବରେ କୌଣସି ଲକ୍ଷ୍ୟଭେଦୀ ବିକାଶମୂଳକ କାର୍ଯ୍ୟ ପରିବର୍ତ୍ତେ ରାଜ୍ୟ ସରକାର କେବଳ ରଙ୍ଗ ବଦଳା, ନୀତି ବଦଳା ଆଦି କାମରେ ମାତିଛନ୍ତି। ରାସ୍ତା ମରାମତି କରାଯାଉନାହିଁ। ଲୋକମାନେ ରାସ୍ତାରେ ଯିବା ପାଇଁ ସମସ୍ୟା ଭୋଗୁଛନ୍ତି। ମାତ୍ର ରାସ୍ତା ଉପରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଶାଳ ବିଶାଳ ଗେରୁଆ ଫଳକ ଲଗାଯାଇ ଏହା ସାଧାରଣ ଲୋକଙ୍କ ସମ୍ପତ୍ତି ବୋଲି ପ୍ରଦର୍ଶିତ ହେଉଛି। ଏପଟେ ମନ୍ତ୍ରୀଙ୍କୁ ବିଳାସମୟ ଏବଂ ଆରାମଦାୟକ ବିମାନ ଯାତ୍ରା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ପ୍ରଶାସନର ଦକ୍ଷତା ବୃଦ୍ଧି ନିମନ୍ତେ କର୍ମଚାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଉ ଭତ୍ତା ପ୍ରଦାନ କରାଯିବ ନାହିଁ ବୋଲି ସିଧା ସିଧା ସରକାର ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ଦ୍ୱୈତ ଭୂମିକା ଏବେ ସାଧାରଣ ଲୋକଙ୍କ ମନରେ ବିଭିନ୍ନ ସନ୍ଦେହ ସୃଷ୍ଟି କରିଛି। ପୂର୍ବରୁ କିଛି ବିଭାଗର କର୍ମଚାରୀଙ୍କ ଘରଭଡ଼ା ଆଲାଉନ୍ସ ଯାହାକି ବନ୍ଦ କରାଯାଇଥିଲା। ଏବେ ପ୍ରଶିକ୍ଷଣ ଭତ୍ତା ବନ୍ଦ ପରେ ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇକି ସ୍ୱାଭାବିକ ଅନେକ ପ୍ରଶ୍ନ ଜାଗ୍ରତ ହୋଇଛି। ତେବେ ଆପଣମାନଙ୍କର ଯେଉଁ ପ୍ରଶିକ୍ଷଣ ଭତ୍ତା ଥିଲା, ସେଟାକୁ ପୁରା ଟୋଟାଲି ଭାବରେ କଟାଯାଇଛି, କିନ୍ତୁ ନେତା ମନ୍ତ୍ରୀଙ୍କୁ ଯାହା ବି ସୁବିଧା ମିଳୁଛି, ଆପଣମାନେ ଏ ରିପୋର୍ଟରୁ ଜାଣିପାରିଲେ। ତେବେ ଆପଣମାନେ କୁହନ୍ତୁ, କେଉଁ ସରକାର ଭଲ ଥିଲା? ବିଜେଡ଼ି ସରକାର ଭଲ ଥିଲା ନା କଂଗ୍ରେସ ସରକାର ଭଲ ଥିଲା ନା ଏବେ ଯେଉଁ ସରକାର ଅଛି ସେଇ ସରକାର ଭଲ ଅଛି? ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ପ୍ରଶ୍ନଟି ରହିଲା, ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।